ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପବିତ୍ର କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗିଂ ଆଉ ରେସିପି ଚ୍ୟାନେଲ୍ ଓଡ଼ିଆ ମୌଜର ଏକ ନୂଆ ଏପିସୋଡ଼ରେ। ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ କପିଳାସ ବୁଲିବାକୁ। କପିଳାସ ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଆଉ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର ବି କପିଳାସ ପାହାଡ଼ରେ ଅବସ୍ଥିତ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କପିଳାସ ପାହାଡ଼ର ପୁରା ଭିଡ଼ିଓ ରେକର୍ଡ଼ କରିକି ଦେଖେଇବି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଉ ଆପଣଙ୍କର ବେଶୀ ସମୟ ନଷ୍ଟ କରିବିନି। ତ ଚାଲନ୍ତୁ, ଆମେ ଯିବା ବୁଲି କପିଳାସ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି କପିଳାସ ପାହାଡ଼ର ଗେଟ୍ ପାଖରେ ପହଞ୍ଚି ଯାଇଛି। ଏଇଠୁ କପିଳାସର ମୁଖ୍ୟ ମନ୍ଦିର ଯେଉଁ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର 6 କିଲୋମିଟର ହେବ। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି କପିଳାସର ପ୍ରଥମ ଗେଟ୍, ଯେଉଁଟାକି ରାସ୍ତା ପାଖରେ ହିଁ, ମୁଖ୍ୟ ରାସ୍ତା ପାଖରେ ହିଁ ଅବସ୍ଥିତ। ଆଉ ଏଇଠୁ ଆପଣ କପିଳାସ ପାହାଡ଼କୁ ଯିବାକୁ ହେଲେ ଆପଣଙ୍କୁ ଦୁଇଟି ରାସ୍ତା ଅଛି। ଗୋଟେ ହେଉଛି ବାରବାଙ୍କ ଦେଇକି ଆପଣ ପାହାଡ଼ ଉପରକୁ ଗାଡ଼ି ନେଇକି ଯାଇପାରିବେ, ନହେଲେ ଆପଣ ପାହାଚ ମାଧ୍ୟମରେ ଯାଇପାରିବେ। ଆଉ ଇଏ ଦେଖୁଛନ୍ତି ଆପଣ, ବାସୁଆ ବଳଦର ଗୋଟେ ଷ୍ଟାଚୁ ଅଛି ଗେଟ୍ ପାଖରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚାରିପାଖ ବୁଲେଇକି ଦେଖାଉଛି। ଦେଖନ୍ତୁ, ପୁରା ପାହାଡ଼ ତଳେ ଘଞ୍ଚ ଜଙ୍ଗଲ ଅଛି। ଇଏ ଜଙ୍ଗଲ ପରିବେଶ ବହୁତ ସୁନ୍ଦର ଅଛି। ଆପଣମାନେ ଏଇପଟରେ ଢେଙ୍କାନାଳ ପଟରୁ ଆସିବେ, ଆଉ ଆପଣ ଯଦି ଆସୁଛନ୍ତି ଭୁବନ ପଟରୁ, ଏଇପଟରେ ଆପଣମାନଙ୍କୁ ଆସିବାକୁ ପଡ଼ିବ। ପରିବେଶ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆମେ ଆଉ ଡେରି କରିବାନି। ଆମେ ପାହାଡ଼ର ବାରବାଙ୍କ ରାସ୍ତା ଦେଇକି ଆମେ ମନ୍ଦିର ପାଖକୁ ଯିବା। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ପାହାଚ ରାସ୍ତା ବି ଦେଖେଇଦେବି, ପାହାଚ ରାସ୍ତା କେମିତି ଅଛି। ଚାଲନ୍ତୁ, ଆମେ ରାସ୍ତା ପାଖକୁ ପ୍ରଥମେ ଯିବା। କପିଳାସ ମନ୍ଦିରକୁ ଯିବାକୁ ହେଲେ ଦେଖନ୍ତୁ, ଆମେ ଆସିକି ଏଇଠି ବାରବାଙ୍କ ରାସ୍ତାରେ ପହଞ୍ଚି ଯାଇଛୁ। ଏଇ ରାସ୍ତା ଦେଇ 12ଟା ବାଙ୍କ ଅତିକ୍ରମ କଲେ ଆମେ କପିଳାସ ମନ୍ଦିର ପାଖରେ ପହଞ୍ଚି ପାରିବା। ଆପଣ ଯଦି ଗେଟ୍ ପାଖରୁ ଆସୁଛନ୍ତି, ଏଇପଟରେ ଆସିବେ, ପ୍ରଥମେ ଏଇ ବାରବାଙ୍କ ରାସ୍ତା ପଡ଼ିବ। ଆଉ ଏଇଟା ଯେଉଁ ଗେଟ୍ ଆପଣମାନେ ଦେଖିବାକୁ ପାଉଛନ୍ତି ଆଗରେ, ଏଇଟା ହେଉଛି ସେକେଣ୍ଡ ଗେଟ୍। ଟିକେ ଆଗକୁ ଗଲେ ଆପଣଙ୍କୁ 1352 ପାହାଚ ପଡ଼ିବ, ଯେଉଁ ପାହାଚ ମାଧ୍ୟମରେ ଆପଣ ଯାଇକି ବି କପିଳାସ ମନ୍ଦିରରେ ପହଞ୍ଚି ପାରିବେ। ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ 1352 ପାହାଚ ଦେଖେଇ ଆଣିବି, ତାପରେ ଆମେ ଏଇ ଘାଟି ରାସ୍ତା ଦେଇକି, ବାରବାଙ୍କ ଦେଇକି କପିଳାସ ମନ୍ଦିରକୁ ଯିବା। ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପାହାଚ ରାସ୍ତା, ଯେଉଁଟାକି 1352 ପାହାଚ ସମସ୍ତେ କହନ୍ତି। କିନ୍ତୁ ଏବେ ଯଦି ଗଣାଯାଏ, ଇଏ 1352 ପାହାଚ ହେବନି, କାରଣ ଯେଉଁମାନଙ୍କର ମାନସିକ ଥାଏ, ସେଇମାନେ ମଝିରେ ମଝିରେ ଗୋଟେ ଗୋଟେ ପାହାଚ ତିଆରି କରିଦେଇଛନ୍ତି। ଆପଣ ଯଦି ୟାକୁ ଗଣିବେ, 1352ରୁ ଅଧିକା ପାହାଚ ହେବ। ଆଉ ଏ ପାହାଚର ଆରମ୍ଭରୁ ମହାଦେବଙ୍କ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ ସବା ତଳେ ଇଏ ହେଉଛି ମହାଦେବଙ୍କ ମନ୍ଦିର। ପରେ ପରେ ଆପଣଙ୍କୁ 1352 ପାହାଚ ଆରମ୍ଭ କରିବାକୁ ପଡ଼ିବ। ଆପଣମାନେ ଯଦି 1352 ପାହାଚ ଦେଇକି ଯାଇପାରିବେ, ଆପଣ ଏଇ ରାସ୍ତା ଦେଇକି ଯିବେ, ନହେଲେ ଆପଣ ଘାଟି ରାସ୍ତା ଦେଇ ବାରବାଙ୍କ ଦେଇକି ଗାଡ଼ିରେ ଆପଣ ଯାଇକି ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର ପାଖରେ ପହଞ୍ଚି ପାରିବେ। ଆଉ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଦେଖନ୍ତୁ ପାହାଡ଼, ଇଏ ପାହାଚ ପାଖ ଚାରିପାଖର ଦୃଶ୍ୟ, ପୁରା ଜଙ୍ଗଲ ପରିବେଶ, ବହୁତ ବଡ଼ ବଡ଼ ଗଛ ବି ଅଛି, ପରିବେଶ ବହୁତ ବଢ଼ିଆ। ଦେଖନ୍ତୁ, ଆମେ ଆମର ଯାତ୍ରା ପ୍ରଥମେ ଏଇ ବାରବାଙ୍କର ଆରମ୍ଭରୁ ହିଁ ଆରମ୍ଭ କରୁଛୁ। ଆମେ ବାଇକ୍ ମାଧ୍ୟମରେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର ପାଖକୁ ଯାଇଥିଲୁ ଏଇ ବାରବାଙ୍କ ରାସ୍ତା ଦେଇକି। ରାସ୍ତା ବହୁତ ସୁନ୍ଦର ଅଛି, ପିଚୁ ରାସ୍ତା ଅଛି। ଆପଣମାନେ ଦେଖିପାରୁଥିବେ, ରାସ୍ତାର ସାଇଡ଼ରେ କମ୍ ଉଚ୍ଚରେ ପଥରରେ ୱାଲ୍ ବି ତିଆରି ହେଇଛି ସେଫ୍ ପାଇଁ। ଆଉ ରାସ୍ତାର ଆଉ ଦ୍ୱିତୀୟ ସାଇଡ଼ରେ ଦେଖିପାରୁଥିବେ, ଗଛ ଗୁଡ଼ାକ ବହୁତ ଅଛି, ଜଙ୍ଗଲ ଗଛ, ପରିବେଶ ବହୁତ ସୁନ୍ଦର ଅଛି। ଆମେ ଏଇ ବାରବାଙ୍କ ରାସ୍ତାରେ ଧୀରେ ଧୀରେ ଯାଇଥିଲୁ। ବହୁତ ଲୋକ ବି ଏଇ ବାରବାଙ୍କ ରାସ୍ତା ଦେଇକି ଗାଡ଼ି ନେଇକି ଯାଉଛନ୍ତି। ଆପଣମାନେ ଯେତେବେଳେ ପାହାଡ଼ ଉପରକୁ ଉଠୁଛନ୍ତି, ଆପଣମାନେ ସେଫଲି ଗାଡ଼ି ଚଲାଇବାର ଅଛି, କାହିଁକିନା ଯେକୌଣସି ବାଙ୍କ ଜାଗାରେ ଆପଣଙ୍କୁ ଦେଖିକି ଟର୍ନ ନେବାକୁ ପଡ଼ିବ, କାହିଁକିନା ଉପରୁ ବି ଗାଡ଼ି ଗୁଡ଼ାକ ଆସୁଛି। ଆଉ ସେଇ ହିସାବରେ ଆପଣ ଆପଣଙ୍କ ହିସାବରେ ଗାଡ଼ି ଚଲାଇବାକୁ ପଡ଼ିବ। ଆଉ ଆପଣମାନେ ଦେଖିପାରୁଥିବେ, ରାସ୍ତା ବହୁତ ସୁନ୍ଦର ଆଉ ଫାଙ୍କା ବି ଅଛି, ପରିବେଶ ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବାଇକ୍ରେ ଯଦି ଶୀତ ଦିନେ କେବେ ଆସୁଛନ୍ତି, ଆପଣଙ୍କୁ ବହୁତ ମଜା ଲାଗିବ। ଆମେ ବି ମଜା ନେଉଥିଲୁ ଗାଡ଼ି ଚଲାଇଲା ବେଳେ। ଦେଖିପାରୁଥିବେ, ଏଇ ଆଗକୁ ଗୋଟେ ବାଙ୍କ ଅଛି। ଏଇ ବାଙ୍କ ଆମର ଯାତ୍ରାର ପ୍ରଥମ ବାଙ୍କ। ଏଇଭଳି 12ଟା ବାଙ୍କ ଆସିବ। 12ଟା ବାଙ୍କ ଶେଷ ହେଲେ ଯାଇ ବାବାଙ୍କର ମନ୍ଦିର ପଡ଼ିବ। ଆପଣମାନେ ଯଦି ବାଇକ୍ ନେଇକି ଆସିନାହାନ୍ତି, ତ ଆପଣମାନେ ପାହାଡ଼ ଉପରକୁ ଗାଡ଼ି ରାସ୍ତାରେ ଯିବାକୁ ଚାହୁଁଛନ୍ତି, ପାହାଡ଼ ତଳେ ଆପଣଙ୍କୁ ରେଣ୍ଟର ଗାଡ଼ି ମିଳିଯିବ। ଆପଣ ରେଣ୍ଟ ଦେଇକି ଗାଡ଼ି ବୁକ୍ କରିକି ପାହାଡ଼ର ଉପର ମନ୍ଦିର ଯାକେ ଯାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ବାଙ୍କ ନମ୍ବର 9ରେ ପହଞ୍ଚି ଯାଇଛି। ଆଉ ଆମେ ଅଧାରୁ ଅଧିକା ରାସ୍ତା ଅତିକ୍ରମ କରିସାରିଛୁ ବାଙ୍କ ରାସ୍ତାରେ। ଆମକୁ 12 ନମ୍ବର ବାଙ୍କ ଯାକେ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଅଧା ରାସ୍ତାରେ ମୁଁ ଆପଣମାନଙ୍କୁ ପାହାଡ଼ର ପରିବେଶ ପୁରା ଦେଖାଉଛି। ଦେଖନ୍ତୁ, ପାଗ ବହୁତ କ୍ଲିଅର ଅଛି ଆଉ ଚାରିପାଖ ତ ଜଙ୍ଗଲ ପୁରା। ଆଉ ଟିକେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାହାଡ଼ କେମିତି ଦେଖାହେଉଛି। ଯେହେତୁ ଶୀତ ଦିନ ଅଛି, ଟିକେ କୁହୁଡ଼ି କୁହୁଡ଼ି ଭଳି ପାହାଡ଼ ଚାରିପାଖ ଘେରି ରହିଛି। ଆପଣମାନେ ଦେଖିପାରୁଥିବେ, ଶୀତୁଆ ପରିବେଶରେ ଯେମିତି କୁହୁଡ଼ି ଥାଏ। ଆମେ ତ ଏଇ ପାହାଡ଼କୁ ବୁଲି ଆସିଥିଲୁ ଶୀତ ଦିନରେ, ଆଉ ଯେଉଁଥିପାଇଁ କି ଆପଣମାନେ ଦେଖିପାରୁଥିବେ, ଆଗରେ ପାହାଡ଼ ପୁରା ହାଲକା କୁହୁଡ଼ି ଅଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ଦେଖନ୍ତୁ, ପାଗ ବି ବହୁତ କ୍ଲିଅର ଅଛି। ଆମେ ବାରବାଙ୍କ ଅତିକ୍ରମ କରି ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଟିକେ ଆଗକୁ ମୁଁ ନେଇକି ଆପଣଙ୍କୁ ମନ୍ଦିର ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାହାଚ ଦେଖାହେଉଛି, ଏହି ପାହାଚ ତଳକୁ ହିଁ ଆସିଛି, ଯେଉଁଟା 1352 ପାହାଚ କହୁଛନ୍ତି। ଏଇପଟରେ ଆପଣ ଏବେ ତଳକୁ ବି ଯାଇପାରିବେ ଆଉ ତଳୁ ଆପଣ ଯେତେବେଳେ ଆସୁଛନ୍ତି, ଏଇ ପାହାଚ ଦେଇକି ଏଇଠି ଆସିକି ପାହାଡ଼ ଉପରେ ପହଞ୍ଚି ପାରିବେ। ଇଏ ହେଉଛି ପାହାଚ ରାସ୍ତା ଆଉ ଇଏ ହେଉଛି ଆପଣଙ୍କର ଗାଡ଼ି ରାସ୍ତା। ଚାଲନ୍ତୁ, ମୁଁ ଆଉ ଟିକେ ଆଗକୁ ନେଇକି ଆପଣମାନଙ୍କୁ ମନ୍ଦିର ଦେଖାଉଛି। ଏବେ ଦେଖିପାରୁଥିବେ ଆପଣମାନେ, ମନ୍ଦିର ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦିଶୁଛି। ଆଉ ଇଏ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ମନ୍ଦିର। ଏଇଠି ବାବା ଚନ୍ଦ୍ରଶେଖର ବିରାଜମାନ କରିଛନ୍ତି। ଏଇଠି ହିଁ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ମନ୍ଦିର ବେଢ଼ା ଭିତରକୁ ଯିବା ଆଉ ମୁଁ ଆପଣମାନଙ୍କୁ ମନ୍ଦିର ବେଢ଼ା ଭିତରେ ଆପଣଙ୍କୁ ପୁରା ବୁଲେଇକି ଦେଖାଉଛି। ମନ୍ଦିର ବେଢ଼ା ବାହାରେ ଇଏ ଆପଣମାନେ ଦେଖିପାରୁଥିବେ ଭୋଗ ଦୋକାନ। ଆପଣ ଯଦି ଘରୁ ଭୋଗ ଆଣିଛନ୍ତି ତ ଠିକ୍, ନହେଲେ ଆପଣ ଏଇ ମନ୍ଦିର ବେଢ଼ା ବାହାରେ ଯେଉଁ ଭୋଗ ଦୋକାନ ଅଛି, ଏଇଠୁ ଆପଣମାନେ ଭୋଗ କିଣିକି ନେଇକି ବାବାଙ୍କ ପାଖରେ ଭୋଗ ଲଗେଇ ପାରିବେ। ଏଇଠି ଆମେ ଭୋଗ କିଣିଥିଲୁ, ଭୋଗର ମୂଲ୍ୟ ଥିଲା 100 ଟଙ୍କା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମନ୍ଦିର ବେଢ଼ା ଭିତରକୁ ଆସିଯାଇଛୁ। ଆଉ ଇଏ ଆପଣମାନେ ଦେଖିପାରୁଥିବେ ମୁଖ୍ୟ ମନ୍ଦିରର ଦୃଶ୍ୟ। ଆଉ ମୁଖ୍ୟ ମନ୍ଦିରର ଚାରିପାଖରେ ଗଣେଶ, କାର୍ତ୍ତିକ ଆଉ ଗଙ୍ଗା ଦେବୀଙ୍କ ମୂର୍ତ୍ତି ଅଛି, ଯେଉଁଠିକି ପୂଜା କରାଯାଏ। ପ୍ରାୟତଃ ବିଶ୍ୱାସ କରାଯାଏ, ସମସ୍ତ ମହାଦେବଙ୍କ ମନ୍ଦିରରେ ପାର୍ବତୀଙ୍କ ମୂର୍ତ୍ତି ଥାଏ। ଏଇଠି ଆପଣଙ୍କୁ ମନ୍ଦିରର କଡ଼ରେ ଗଙ୍ଗା ଦେବୀଙ୍କ ମୂର୍ତ୍ତି ଅଛି ଆଉ ଟିକେ ସାଇଡ଼ରେ ପାର୍ବତୀଙ୍କ ମନ୍ଦିର ଅଛି। ଆଉ ଇଏ ଆପଣ ଯେଉଁ ଦେଖୁଛନ୍ତି, ଇଏ ଦେଖନ୍ତୁ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆଉ ଇଏ ସବୁ କାଠରେ ତିଆରି ହେଇଛି, ପୁରୁଣା କାଳର ଯେଉଁ କାଠର କାରୁକାର୍ଯ୍ୟ ଏଇଠି ଆପଣମାନେ ଦେଖିବାକୁ ପାଇପାରିବେ। ଇଏ ଦେଖିପାରୁଥିବେ, ପୁରା କାଠରେ ତିଆରି। ଆଉ ଏଇପଟରେ ହିଁ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ଆପଣମାନେ ଏଇପଟ ଦେଇକି ଆପଣ ମନ୍ଦିର ଭିତରକୁ ଯାଇପାରିବେ। ଯେହେତୁ ଆମକୁ କ୍ୟାମେରା ମନ୍ଦିର ଭିତରକୁ ନେବାର ପରମିସନ୍ ନଥିଲା, ତେଣୁକରି ଆମେ ଆପଣମାନଙ୍କୁ ମନ୍ଦିର ଭିତର ଦୃଶ୍ୟ ଦେଖାଇ ପାରୁନୁ। ଆପଣମାନେ ଏତିକି ଯାକେ ଆସିକି ୟାପରେ ମନ୍ଦିର ଭିତରକୁ ଯାଇ ପୂଜା କରିପାରିବେ। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ଉପରକୁ, ପାହାଡ଼ ଉପରକୁ ଆହୁରି ଯିବା ପାଇଁ ପାହାଚ। ଏଇ ପାହାଚ ଆପଣ କିଛି ବାଟ ଗଲା ପରେ ଆପଣଙ୍କୁ ଉପରେ ନାରାୟଣଙ୍କ ମନ୍ଦିର ପଡ଼ିବ। ଆଉ ନାରାୟଣଙ୍କ ମନ୍ଦିର ପାଖରେ ବୁଢ଼ାଲିଙ୍ଗ ମନ୍ଦିର ଅଛି। ଆପଣମାନେ ସେଇଠି ବି ଯାଇକି ପୂଜା ବି କରିପାରିବେ। ଚାଲନ୍ତୁ, ଆମେ ପାହାଚ ଦେଇକି ଯିବା ନାରାୟଣଙ୍କ ମନ୍ଦିର ପାଖକୁ ଆଉ ବୁଢ଼ାଲିଙ୍ଗଙ୍କ ମନ୍ଦିର ବି ଦେଖିବା।
କପିଳାସ ମନ୍ଦିର 1246 ଖ୍ରୀଷ୍ଟାବ୍ଦରେ ପ୍ରଥମ ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆଉ ବିଶ୍ୱାସ କରାଯାଏ, ମୟୂରଭଞ୍ଜର ରାଜା ପ୍ରତାପ ଦେବ, ଯିଏକି ବ୍ରହ୍ମହତ୍ୟା ପାପ କରିଥିଲେ, ସିଏ ଆସି ଏଇଠି କପିଳାସରେ ତପସ୍ୟା କଲା ପରେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ଲାଭ କରିଥିଲେ। ଏଇଠି ଆପଣ ଯେଉଁ ବିଶ୍ୱନାଥଙ୍କ ମନ୍ଦିର ଦେଖୁଛନ୍ତି, ଲୋକଙ୍କ କହିବା ଅନୁଯାୟୀ ଏ ବିଶ୍ୱନାଥଙ୍କ ମନ୍ଦିର ହେଉଛି ସବୁଠୁ ପୁରୁଣା। ଆଉ ଏଇ ବିଶ୍ୱନାଥ ମନ୍ଦିରକୁ ଲୋକ ବୁଢ଼ାଲିଙ୍ଗ ବୋଲି ମଧ୍ୟ କୁହନ୍ତି। ଏଇଥିପାଇଁ କହନ୍ତି କି ଯେହେତୁ ବିଶ୍ୱନାଥଙ୍କ ମନ୍ଦିର ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରଠୁ ବହୁତ ପୁରୁଣା ବୋଲିକି ବିଶ୍ୱାସ କରାଯାଏ। ତ୍ରେତୟା ଯୁଗରେ ଯେତେବେଳେ ରାମ ସୀତାଙ୍କୁ ତ୍ୟାଗ କରିଥିଲେ, କିମ୍ବଦନ୍ତୀ ଅଛି, ସୀତା ଲବକୁଶଙ୍କ ସହିତ, ବାଲ୍ମୀକିଙ୍କ ସହିତ ଏଇଠି ବସବାସ କରୁଥିଲେ ବୋଲିକି ବିଶ୍ୱାସ କରାଯାଏ। କପିଳାସକୁ କପିଳ ମୁନିଙ୍କ ଆଶ୍ରମ ବୋଲିକି ମଧ୍ୟ କେତେକ କିମ୍ବଦନ୍ତୀରେ ଲେଖା ଅଛି। କପିଳାସକୁ ଦ୍ୱିତୀୟ କୈଳାସ ବୋଲି ମଧ୍ୟ ଗଣନା କରାଯାଏ।
ଆପଣମାନେ ମୁଖ୍ୟ ମନ୍ଦିରରୁ କିଛି ପାହାଚ ଉପରକୁ ଚଢ଼ିଲା ପରେ ଆପଣଙ୍କୁ ନାରାୟଣଙ୍କ ମନ୍ଦିର ମିଳିବ, ଯେଉଁଠିକି ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଇଏ ଆପଣ ଦେଖିପାରୁଥିବେ ନାରାୟଣଙ୍କ ମନ୍ଦିର। ଏଇଠି ନାରାୟଣଙ୍କୁ ପୂଜା କରାଯାଏ। ଆଉ ଆର ଟିକେ ଆଗକୁ ଗଲେ ଆପଣଙ୍କୁ କାଶୀ ବିଶ୍ୱନାଥ ମନ୍ଦିର, ଇଏ ଆପଣ ଦେଖିପାରୁଥିବେ। ଇଏ ଯେଉଁ ମନ୍ଦିର, ଇଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର ବା ଏଇ ମନ୍ଦିରକୁ ବୁଢ଼ାଲିଙ୍ଗ ମନ୍ଦିର ବି କୁହାଯାଏ। ଆପଣ ଏଇପଟ ରାସ୍ତା ଦେଇକି କାଶୀ ବିଶ୍ୱନାଥ ମନ୍ଦିରକୁ ବି ଯାଇପାରିବେ। ପାହାଡ଼ରୁ ଝରଣାଟେ ଆସିଛି ଆଉ ଏଠି ପାଇପ୍ ମାଧ୍ୟମରେ ଲୋକଙ୍କୁ ପାଣି ପିଇବାର ବ୍ୟବସ୍ଥା କରାଯାଇଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କାଶୀ ବିଶ୍ୱନାଥଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଇଏ ହେଉଛି କାଶୀ ବିଶ୍ୱନାଥଙ୍କ ମନ୍ଦିର। ଏଠି ପରିବେଶ ବହୁତ ସୁନ୍ଦର ଅଛି, ପୁରା ଜଙ୍ଗଲ ପରିବେଶ। ଆଉ ଏଇଠି ଆପଣ ମାନେ ଗୋଟେ କଥା ମନେ ରଖିଥିବେ, ଏଠି ପାତି ମାଙ୍କଡ଼ ବହୁତ ଅଛନ୍ତି। ଆପଣମାନେ ଯଦି ଭୋଗ କରୁଛନ୍ତି, ଆପଣଙ୍କ ଭୋଗକୁ ଆପଣ ସାବଧାନତା ସହକାରେ ନେବେ, ନହେଲେ ପାତି ମାଙ୍କଡ଼ଙ୍କ ହାବୁଡ଼ରେ ପଡ଼ିଗଲେ ଆପଣଙ୍କ ଭୋଗ ସବୁ ଯିବ, ଆପଣମାନେ ଆଉ କିଛି ଘରକୁ ନେଇକି ଯାଇପାରିବେନି। ତେଣୁକରି ଆପଣ ଟିକେ ପାତି ମାଙ୍କଡ଼ଙ୍କ ପ୍ରତି ସାବଧାନ ରହିବା ଦରକାର। ଏଇଠି ଆପଣ ବି ପ୍ରସାଦ ସେବନ କରିପାରିବେ। ଦେଖନ୍ତୁ, ମନ୍ଦିର ଭିତରେ ଯେଉଁ ପ୍ରସାଦ ଭୋଗ ହେଉଛି, ସେଇ ପ୍ରସାଦ ଏଇଠି ବାହାରେ ଆଣିକି ଏଇଠି ଆପଣଙ୍କୁ ଭୋଗ ଆକାରରେ ବି ନନାମାନେ ଯେଉଁ ଅଛନ୍ତି ସେମାନେ ବି ଦେଉଛନ୍ତି। ଆ ପାଇଁ ସେମାନେ କିଛି ମାସୁଲ ନେଉଛନ୍ତି। ଆପଣ ଚାହିଁଲେ ଏଇଠି ଆରାମରେ ପ୍ରସାଦ ସେବନ କରିପାରିବେ। ଆପଣମାନେ ମୁଖ୍ୟ ମନ୍ଦିରରୁ ନାରାୟଣଙ୍କ ମନ୍ଦିର ଯାକେ ଆସିଲା ପରେ ଆପଣମାନେ ବାଁ ପଟ ରାସ୍ତାରେ ଆସିବେ। ଯଦି ଆପଣଙ୍କୁ ବାଁ ପଟ ରାସ୍ତାଟି ପାହାଡ଼ର ସବା ଉପର ଯାକେ ପଡ଼ିଛି, ଆପଣଙ୍କୁ 2ରୁ 3 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଏଇ ରାସ୍ତାରେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଆପଣ ରାମ ମନ୍ଦିର, ଆଉ ରାମ ମନ୍ଦିର ପରେ ପରେ ଏଇଠି ଯେଉଁ ପାହାଚ ହେଇଛି, ଏହି ପାହାଚ ପାହାଡ଼ର ସବା ଉପରକୁ ଯାଇଛି, ଯେଉଁଟାକି ମଝିରେ ପଡ଼ିବ ସୀତାଙ୍କ ଏନ୍ତୁଡ଼ିଶାଳ ଆଉ ଦେବସଭା। ଦେବସଭା କହିଲେ ପାହାଡ଼ର ସବୁଠୁ ଉପରି ଭାଗ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଆରୋ ମାର୍କ ଦିଆହେଇଛି। ଆଉ ଏଇ ରାସ୍ତାରେ ଲୋକମାନେ ଯେଉଁ ଯାଉଛନ୍ତି, ସେମାନେ ପାହାଡ଼ର ସବା ଉପରକୁ ହିଁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଶୀତ ଦିନ ଥିବାରୁ ପାହାଡ଼ର ଦୃଶ୍ୟ ବହୁତ ବଢ଼ିଆ ଦେଖାଯାଉଛି ଆଉ ପାଗ ବି ବହୁତ କ୍ଲିଅର ଅଛି। ମୁଁ ଆପଣଙ୍କୁ ବୁଲେଇକି ସବୁ ଚାରିପାଖ ଦେଖାଉଛି। ଆଉ ଇଏ ଯେଉଁ ଦେଖୁଛନ୍ତି ଆପଣ, ଏ ସାଇଡ଼ରେ ଯେଉଁ ଅଛି, ଇଏ ହେଉଛି ରାମ ମନ୍ଦିର। ଏ ରାମ ମନ୍ଦିର ପରେ ପରେ ରାସ୍ତାରେ ଆପଣଙ୍କୁ ପାହାଡ଼ର ସବା ଉପରକୁ ଯିବାକୁ ପଡ଼ିବ ଏଇ ରାସ୍ତା।
ଆପଣ ଯଦି କପିଳାସ ଆସୁଛନ୍ତି, ଆପଣ କପିଳାସରେ ପ୍ରସାଦ ସେବନ କରିପାରିବେ। କିନ୍ତୁ ଆମେ କପିଳାସରେ ପ୍ରସାଦ ସେବନ କରିନଥିଲୁ। ଆମେ କପିଳାସ ପାଖରେ ଥିବା 4 କିଲୋମିଟର ଦୂରରେ ଥିବା ସାଇ ଆଶ୍ରମ ଯାଇଥିଲୁ ଆଉ ସେଇଠି ପ୍ରସାଦ ସେବନ କରିଥିଲୁ। ଚାଲନ୍ତୁ, ମୁଁ ଆପଣଙ୍କୁ ସାଇ ଆଶ୍ରମ ବିଷୟରେ ସଂକ୍ଷିପ୍ତ ଡିଟେଲ୍ସ ଦେଉଛି। ଆପଣ ବି ଯଦି ଚାହିଁବେ, ଆପଣ ବି ସାଇ ଆଶ୍ରମରେ ଯାଇକି ପ୍ରସାଦ ସେବନ କରିପାରିବେ।
ଇଏ ଯେଉଁ ଦେଖୁଛନ୍ତି ଆପଣ ସାଇ ମନ୍ଦିରର ଦୃଶ୍ୟ। କପିଳାସ ମନ୍ଦିରର ଗେଟ୍ ପାଖରୁ ଆପଣଙ୍କୁ 4 କିଲୋମିଟର ଆସିଲେ ସାଇ ଆଶ୍ରମ ପଡ଼ିବ। ଏଇଠି ବି ଆପଣ ପ୍ରସାଦ ସେବନ କରିପାରିବେ। ଏଇଠି ଆମେ ବି ଆସିଥିଲୁ ପ୍ରସାଦ ସେବନ କରିବାକୁ। କପିଳାସରୁ ଆସିଲା ପରେ ଏଇଠି ହିଁ ପ୍ରସାଦ ସେବନ କରିଥିଲୁ। ଏଇଠିକାର ପରିବେଶ ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ, ପୁରା ଗଛ, ଫୁଲ ଗଛ ବି ଲାଗିଛି ମନ୍ଦିର ବେଢ଼ା ଭିତରେ। ଆଉ ଇଏ ହେଉଛି ସାଇ ମନ୍ଦିର ପରିସରର ପୁରା ଦୃଶ୍ୟ। ଆପଣମାନେ ଏଇଠି ଆସିକି ପ୍ରସାଦ ସେବନ କରିପାରିବେ। ପ୍ରସାଦର ମୂଲ୍ୟ ଆପଣଙ୍କୁ 70 ଟଙ୍କା ଦେବାକୁ ପଡ଼ିବ। 70 ଟଙ୍କା ଦେଲେ ଆପଣ ଭଲସେ ଆପଣ ଏଠି ଲଞ୍ଚ କରିପାରିବେ। ନବଗ୍ରହଙ୍କ ମୂର୍ତ୍ତି ଅଛି ଆଉ ଇଏ ତାଙ୍କର ମୁଖ୍ୟ ବିଲ୍ଡିଂଟା, ଯେଉଁଠିକି ଆପଣ ପ୍ରସାଦ ସେବନ କରିପାରିବେ। ଚାଲନ୍ତୁ, ଆମେ ଭିତରକୁ ଯିବା। ଆମେ ଅଲରେଡ଼ି ଟିକେଟ୍ କରିଦେଇଛୁ ଲଞ୍ଚ କରିବା ପାଇଁ। ଚାଲନ୍ତୁ, ଆମେ ଏଇ କମ୍ପ୍ଲେକ୍ସ ଭିତରକୁ ଯିବା ଆଉ ପ୍ରସାଦ ସେବନ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରସାଦରେ ବି ଆମକୁ କ'ଣ କ'ଣ ମିଳିଛି। ପ୍ରସାଦରେ ଆପଣଙ୍କୁ ଅନ୍ନ ମିଳିବ, ତା ସହିତ ଡାଲି ମିଳିବ, ଖଟା ମିଳିବ ଆଉ ମହୁର ଅଛି, ବେସର ବି ଅଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଚାରିପାଖ ବୁଲେଇକି ଦେଖାଉଛି। ଦେଖନ୍ତୁ, ଏମିତି ବସିବାର ଆରେଞ୍ଜମେଣ୍ଟ ଏଇଠି ଅଛି। ସାଇ ମନ୍ଦିର ପରିସର ଭିତରେ ଯେଉଁ କମ୍ପ୍ଲେକ୍ସ ଅଛି, ଏମିତି ଚେୟାରର ସିଷ୍ଟମ୍ ଅଛି।
ଫ୍ରେଣ୍ଡସ୍, ଏଇ ଥିଲା ମୋର ଛୋଟ ଭିଡ଼ିଓଟିଏ କପିଳାସ ବିଷୟରେ। ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ଆଉ ଏଣ୍ଟରଟେନମେଣ୍ଟ କରିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଯେଉଁଥିପାଇଁ କି ଆପଣଙ୍କୁ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଅତି ସହଜରେ ମିଳିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।